ଉଦ୍ଘାଟନ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ଆଜି ପ୍ରଥମ ଦିନରେ ଯୁବ ପ୍ରବାସୀ ଭାରତୀୟ ସମ୍ମିଳନୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଯୋଗ ଦେଇଛନ୍ତି। ରାଜଧାନୀର ଜନତା ମଇଦାନରେ 3 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ସାମିଲ ହେବେ ପ୍ରାୟ 7000 ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ଦିବସରେ ରହିଛି 5ଟି ପୂର୍ଣ୍ଣାଙ୍ଗ ଅଧିବେଶନ। କାର୍ଯ୍ୟକ୍ରମରେ ଆସନ୍ତାକାଲି ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଶେଷ ଦିନରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅର୍ଥନୈତିକ ଦୃଷ୍ଟିରୁ ପ୍ରବାସୀ ସମ୍ମିଳନୀ ରାଜ୍ୟକୁ ସମୃଦ୍ଧ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ସମ୍ମିଳନୀ ଭୁବନେଶ୍ୱରକୁ ଆନନ୍ଦର ଲହରୀ ଆଣିଛି। ଓଡ଼ିଶା ପ୍ରଥମ ଥର ପାଇଁ ସମ୍ମିଳନୀ ଆୟୋଜନ କରିଛି। ଆଶା କରୁଛୁ ସମସ୍ତେ ଭଲ ଅନୁଭୂତି ନେଇଯିବେ। ଆମ ସହିତ ଆପଣଙ୍କର ସମ୍ପର୍କ ସେତୁ ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ସିଏମ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସଂସ୍କୃତି ଓ ଐତିହ୍ୟ ସ୍ୱତନ୍ତ୍ର। ପ୍ରବାସୀ ଭାରତୀୟ ଆମ ସାଂସ୍କୃତିକ ରାଜଦୂତ। ଆଜି ଓଡ଼ିଶା ଖଣି ଓ ଇଣ୍ଡଷ୍ଟ୍ରିଜ୍ର ଅଗ୍ରଣୀ। ଓଡ଼ିଶାରେ ଟେକ୍ନୋଲୋଜି ଓ ପର୍ଯ୍ୟଟନର ସୁଯୋଗ ଅଛି। ବିଶ୍ୱରେ ଓଡ଼ିଶାର ପ୍ରଚାର ପାଇଁ ପ୍ରବାସୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆପଣ ଯେଉଁଠି ବି ରହିଲେ ଭାରତ ଆପଣଙ୍କ ହୃଦୟରେ ଅଛି। ଆପଣଙ୍କ ସଫଳତା ଆମକୁ ଖୁସି ଦିଏ, ଗର୍ବିତ ଅନୁଭବ କରୁ। ଓଡ଼ିଶାରେ ପିବି ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶାର ରସଗୋଲା, ଛେନାପୋଡ଼, ଡାଲମାର ମଜା ନିଅନ୍ତୁ ବୋଲି କହିଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଅଭିଭାଷଣ ରଖିଛନ୍ତି। କହିଛନ୍ତି କି 2047 ସୁଦ୍ଧା ବିକଶିତ ଭାରତ ଗଠନ ଆମର ଲକ୍ଷ୍ୟ। ବିକଶିତ ଭାରତ ପାଇଁ ଯୁବବର୍ଗଙ୍କର ଭାଗିଦାରୀ ଜରୁରୀ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍ତି, ଦେଶର ହିତ ପାଇଁ ଯୁବବର୍ଗଙ୍କୁ ଯୋଗଦାନ କରିବାକୁ ହେବ। ଦେଶରେ ଏବେ 20 ନାଗରିକରୁ 13 ଜଣ ଯୁବ, 1 ଲକ୍ଷ ଯୁବ ନେତୃତ୍ୱ ଗଠନ ପାଇଁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। କୋଭିଡ ସମୟରେ ଯୁବ ବୈଜ୍ଞାନିକଙ୍କର ଅବଦାନକୁ ଭୁଲି ହେବ ନାହିଁ। ସମ୍ମିଳନୀକୁ ସମ୍ବୋଧନ କଲେ ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଅମୃତ କାଳରୁ ବିକଶିତ ଭାରତର ଲକ୍ଷ୍ୟ ନେଇ ଆଗଉଛୁ। ବିକଶିତ ଭାରତ ଲକ୍ଷ୍ୟରେ ନେତୃତ୍ୱ ନେବେ ଯୁବଗୋଷ୍ଠୀ। ଓଡ଼ିଆ ଡାକ୍ତର ଭାଗ୍ୟଶ୍ରୀ ୟୁକେରେ ଡାକ୍ତର ଅଛନ୍ତି। ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଓଡ଼ିଶା ଆସିଛନ୍ତି। ସମ୍ବଲପୁର ଶାଢ଼ୀ ପିନ୍ଧି ଚର୍ଚ୍ଚାରେ ରହିଛନ୍ତି ଭାଗ୍ୟଶ୍ରୀ। ଗୁରୁତ୍ୱପୂର୍ଣ୍ଣ ହେଲା କି ୟୁକେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟରେ ମଧ୍ୟ ସେ ପିନ୍ଧିଥିଲେ ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀରେ ଦେଖିବା ପରେ ୟୁକେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ପତ୍ନୀ ଏହା ବିଷୟରେ ଅଧିକ ଜାଣିବାକୁ ଚାହିଁଥିଲେ। ସେ ମଧ୍ୟ ଖୁବ୍ ଆଗ୍ରହର ସହିତ ତାଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଭାଗ୍ୟଶ୍ରୀ ନିଜେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଥିବା ବେଳେ ତାଙ୍କର ବନ୍ଧୁମାନଙ୍କୁ ମଧ୍ୟ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାକୁ ଅପିଲ କରିଛନ୍ତି। ଆଗକୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାରେ କାମ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେଇଛନ୍ତି ଦୁବାଇରୁ ଆସିଥିବା ପ୍ରବାସୀ ଅମନ ହାଇଦର। ସୁନ୍ଦର ସାୟରୀ ଶୁଣାଇଛନ୍ତି। ବିକଶିତ ଭାରତ କ୍ଷେତ୍ରର ତାଙ୍କର ଭୂମିକା କ'ଣ ରହିବ? ଜଗନ୍ନାଥ ମନ୍ଦିର, କୋଣାର୍କ ବୁଲିବା ପରେ ନେତାଜୀ ମ୍ୟୁଜିୟମ ବୁଲିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଓଡ଼ିଶାକୁ ନେଇ ଅନେକ କଥା କହିଛନ୍ତି ଦୁବାଇରୁ ଆସିଥିବା ପ୍ରବାସୀ। ପ୍ରଧାନମନ୍ତ୍ରୀ 2047 ବିକଶିତ ଭାରତ କଥା କହୁଛନ୍ତି, କିନ୍ତୁ 2040 ବେଳକୁ ଭାରତ ବିକଶିତ ହୋଇସାରିଥିବ ବୋଲି କହିଛନ୍ତି ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଭାଗ ନେବାକୁ ଆମେରିକାରୁ ଆସିଲେ ଶର୍ମା ପରିବାର। କହିଲେ, ପୁରୀ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛନ୍ତି ଓଡ଼ିଶା। ବାଲିରେ ଯଦି ଏତେ ସୁନ୍ଦର, ସତରେ କେତେ ସୁନ୍ଦର ହୋଇଥିବେ ଜଗନ୍ନାଥ। ଓଡ଼ିଶାରେ ନିବେଶ କରିବାକୁ ଆଗ୍ରହ ଦେଖାଇଲେ ଉଦ୍ୟୋଗପତି। ଓଡ଼ିଶାରେ IT ସେକ୍ଟରରେ କାମ କରିବାକୁ ଇଚ୍ଛା ରହିଥିବା କହିଛନ୍ତି ଲଣ୍ଡନରେ କାର୍ଯ୍ୟରତ ଯୁବ ଉଦ୍ୟୋଗପତି ମନୀଷ। ପ୍ରବାସୀ ଭାରତୀୟ ଦିବସ ଅବସରରେ ଲଣ୍ଡନରୁ ଆସିଛନ୍ତି ଉତ୍ତରାଖଣ୍ଡର ମନୀଷ। ଲଣ୍ଡନର ଉଦ୍ୟୋଗପତି କହିଛନ୍ତି, ଓଡ଼ିଶାରେ IT ସେକ୍ଟରକୁ ନେଇ ବହୁତ କିଛି ସମ୍ଭାବନା ଅଛି। ଓଡ଼ିଶାରେ ସ୍କୁଲ ସ୍ତରରୁ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। IT ସେକ୍ଟରରେ କାମ କରିବା ପାଇଁ ତାଙ୍କର ଇଚ୍ଛା ଥିବା ସେ କହିଛନ୍ତି। ଏପରିକି ତାଙ୍କର କମ୍ପାନୀ ଆଗକୁ ଓଡ଼ିଶାରେ ନିବେଶ କରିବ ବୋଲି ମଧ୍ୟ କହିଛନ୍ତି। ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ପ୍ରବାସୀ ଭାରତୀୟଙ୍କର ପ୍ରଶଂସା। ଆମେରିକାରୁ ଆସିଥିବା ରୀନା ପଟ୍ଟନାୟକ କହିଛନ୍ତି, ବହୁଦିନ ପରେ ଦହି ମାଛ ଖାଇଲି, ମନ ପୁରା ଖୁସି ହୋଇଗଲା। ମାଛ ବେସର ବି ମନ ଭରି ଖାଇଲି ବୋଲି କହିଛନ୍ତି। ଆମେରିକାରେ ଥିବାବେଳେ ଓଡ଼ିଆ ଖାଦ୍ୟ ଖାଇବା ମିସ୍ କରୁଥିଲେ ବୋଲି କହିଛନ୍ତି ରୀନା ପଟ୍ଟନାୟକ। କହିଛନ୍ତି କି ବିଶେଷ କରି ପଖାଳକୁ ବହୁତ ମିସ୍ କରନ୍ତି। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଓଡ଼ିଆ ଖାଇବା ଭଲ ହୋଇଛି ବୋଲି ସେ କହିଛନ୍ତି। ବିଶ୍ୱ ଦରବାର ଓଡ଼ିଶାର ପରିଚୟ ହେଉଛି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥ ସଂସ୍କୃତି। ଓଡ଼ିଶାର ମାଟି ଗୋଡ଼ିରେ ପ୍ରଭୁ ଜଗନ୍ନାଥଙ୍କର ସ୍ପର୍ଶ ରହିଛି, ଆଉ ଏହାର ଝଲକ ଦେଖିବାକୁ ମିଳିଛି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଓଡ଼ିଶାକୁ ନେଇ ହୋଇଥିବା ସ୍ୱତନ୍ତ୍ର ଷ୍ଟଲ୍। ଓଡ଼ିଶାର କଳା, ସଂସ୍କୃତି ଓ ସ୍ଥାପତ୍ୟର ଝଲକ ରହିଛି ଷ୍ଟଲ୍ରେ। ପଶୁ ପଶୁ ଦେଖିପାରିବେ ଚତୁର୍ଦ୍ଧା ମୂର୍ତ୍ତି, ତାପରେ ରଥଯାତ୍ରାର ପ୍ରତିକୃତି, ମାଣବସା ଗୁରୁବାର ପରମ୍ପରା ଓ ବିଶ୍ୱ ପ୍ରସିଦ୍ଧ ନୌବାଣିଜ୍ୟ ଗାଥାର ଦେଖିବାକୁ ମିଳୁଛି ଝଲକ, ଯାହାକୁ ବୁଲି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର। ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ବିଶ୍ୱ ଦେଖିବ ଜଗନ୍ନାଥ ସଂସ୍କୃତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ 50 ଜଣ ପ୍ରବାସୀ ଭାରତୀୟ। Doha, Germany, West Indies, Paris, Switzerland, Houston ଆଦି ସହରର ପ୍ରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ନିକଟରେ ପ୍ରବାସୀଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ପତିତପାବନ ବାନା ଦେଇ ସ୍ୱାଗତ କରାଯାଇଥିଲା। ତେବେ ସମସ୍ତେ ପ୍ରଥମ ଥର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ ପରେ ମହାପ୍ରସାଦ ସେବନ କରିଛନ୍ତି। ସମସ୍ତ ପ୍ରବାସୀ କେରଳ, ତାମିଲନାଡୁ, ଗୁଜରାଟ ଓ ପଣ୍ଡିଚେରୀ ଆଦିର ବାସିନ୍ଦା ହୋଇଥିବା ବେଳେ ସେମାନେ ଦୀର୍ଘ ବର୍ଷ ଧରି ବାହାରେ ରହିଛନ୍ତି। ପ୍ରବାସୀ ଭାରତୀୟ ଦିବସ ହେବା ଦ୍ୱାରା ଓଡ଼ିଶାର ବିକାଶ ସହିତ ପର୍ଯ୍ୟଟନ ବିକାଶ ହେବ, ବିଦେଶୀ ପୁଞ୍ଜିର ଅଭିବୃଦ୍ଧି ହେବ ବୋଲି କହିଛନ୍ତି। ପ୍ରବାସୀ ଭାରତୀୟ ଦିବସକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚି ଆସନ୍ତାକାଲି କାର୍ଯ୍ୟକ୍ରମର କରିବେ ଉଦ୍ଘାଟନ। ସୋସିଆଲ ହ୍ୟାଣ୍ଡେଲରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି କି ଆଜି ଓ ଆସନ୍ତାକାଲି 2 ଦିନ ବିଭିନ୍ନ କାର୍ଯ୍ୟକ୍ରମରେ ଯିବି। ପ୍ରଥମେ ଆନ୍ଧ୍ର ଏବଂ ପରେ ଓଡ଼ିଶା ଆସିବେ ମୋଦି। ବିଶାଖାପାଟଣାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ରାତିରେ ଭୁବନେଶ୍ୱର ଆସିବେ। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ ସମାରୋହରେ ଅଂଶଗ୍ରହଣ କରିବେ। ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଆସିଥିବା ପ୍ରବାସୀଙ୍କୁ ନେଇ ଏକ ଟକ୍ ଶୋ କରାଯାଇଛି। ୟୁଏସ୍ର ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଆସୋସିଏସନ୍ ପକ୍ଷରୁ ଏକ ତାରକା ହୋଟେଲରେ ବ୍ୟବସାୟିକ ଆଲୋଚନା କରାଯାଇଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏହି ଆଲୋଚନାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାକୁ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିଥିଲେ। ବ୍ୟବସାୟୀଙ୍କୁ ଓଡ଼ିଶାରେ ଥିବା ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ କରିବାର ସୁଯୋଗ ଜଣାଇଥିଲେ। ସରକାରଙ୍କ ନୀତି ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ସମ୍ପର୍କରେ ଆଲୋକପାତ କରିଥିଲେ ମନ୍ତ୍ରୀ। ଇଣ୍ଡିଆନ୍ ପାନୋରମା ନ୍ୟୁୟର୍କର ଚିଫ୍ ଏଡିଟର ବିଦ୍ୟୁଜିତ ସିଂ ସାଲୁଜା କହିଛନ୍ତି କି ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ହେବା ଆମ ପାଇଁ ଐତିହାସିକ ରହିବ। ଜଗନ୍ନାଥ ଧାମରେ ଏହି କାର୍ଯ୍ୟକ୍ରମ ହୋଇଛି, ଯେମିତିକି ଭକ୍ତିଭାବ ଅଞ୍ଚଳ, ସାଂସ୍କୃତିକ ପରିବେଶ, ବିଜ୍ଞାନରେ ମଧ୍ୟ ଆଗରେ, ଏଭଳି ସ୍ଥାନରେ ନିବେଶ କରିବାକୁ ଇଚ୍ଛା କରିଛୁ। ଏହା ସହିତ ଆମ ସହିତ ଆମେରିକାରେ ଥିବା ସମସ୍ତ ଅଞ୍ଚଳର ବ୍ୟବସାୟୀମାନେ ମଧ୍ୟ ଏଭଳି ପରିବେଶରେ ନିବେଶ କରିବେ ବୋଲି କହିଛନ୍ତି। ଗ୍ରୁପ ଋଣ ଟଙ୍କା ନେଇ ଚମ୍ପଟ ମାରିଲା ଯୁବକ। 30 ଲକ୍ଷରୁ ଅଧିକ ଟଙ୍କା ନେଇ ଯୁବକ ଫେରାର ହୋଇଯାଇଛି। 20ରୁ ଅଧିକ ମହିଳାଙ୍କୁ ଠକିଥିବା ଥାନାରେ ଅଭିଯୋଗ ହୋଇଛି। ଠକ ଯୁବକଙ୍କର ଘରେ ତାଲା ପକାଇଲେ ମହିଳା। ଯୁବକଙ୍କ ଘରେ ପଡ଼ିଛି 10ରୁ ଅଧିକ ତାଲା। ଘର ଆଗରେ ଥିବା ଭଙ୍ଗା ସାଇକେଲ ମଧ୍ୟ ତାଲା ପକାଇଲେ। ଘରେ ତାଲା ପକାଇ ଠକ ଯୁବକଙ୍କର ଫେରିବା ବାଟକୁ ଅନାଇଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଣ୍ଡରାବଳି ଗାଁରେ ମହିଳାଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ଆଳୁ ପରେ ଏବେ ବାଘ ବିବାଦ। ବାଘକୁ ନେଇ ବଡ଼ ଝାମେଲା। ବାଘକୁ ନେଇ ନୂଆ ବିତର୍କ ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦିଦି ଓଡ଼ିଶା ସରକାରଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି, ତୁମର ଯଦି ଜାଗା ନାହିଁ ଆମକୁ ଦେଇଦିଅ, ଆମର ଢେର ଘନ ଜଙ୍ଗଲ ଅଛି, ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଛି, ଆମେ ବାଘକୁ ରଖିଦେବୁ। କିନ୍ତୁ ତୁମେ ତାହା ନ କରି ବାଘକୁ ପାଣିରେ ଛାଡ଼ିଦେଲ। ତା ଯୋଗୁଁ ପଶ୍ଚିମବଙ୍ଗର 5ଟି ଜିଲ୍ଲାର ଲୋକେ 5 ଦିନ ଧରି ବହୁ ହନ୍ତସନ୍ତ ହେଲେ। ଆଉ ତାକୁ ଧରିବା ପରେ ତୁମେ ତୁରନ୍ତ ଚିଠି ଲେଖିଦେଲ, ଆମକୁ ଆମ ବାଘ ଫେରାଇ ଦିଅ। ଏବେ ପୁଣି ଗୋଟିଏ ବାଘ ଖସି ଆସିଛି ବୋଲି କହିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ତୁମେ ତୁମର ବନ ବିଭାଗର ଟିମ୍ ପଠାଇ ତାକୁ ଧରିନିଅ। ଏଣେ ଏବେ ବାଘୁଣୀ ଯମୁନା ଶିମିଳିପାଳ ଅଞ୍ଚଳରୁ ଖସି ଯାଇଥିବା ଖବରକୁ ଇଙ୍ଗିତ କରି ସେ ଏଭଳି କହିଛନ୍ତି। ସେପଟେ ସୁନ୍ଦରବନରୁ ଖସି ଆସିଥିବା ଏକ ବାଘକୁ ଧରିବା ପାଇଁ ମଧ୍ୟ ପଶ୍ଚିମବଙ୍ଗର ବନ କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟପଟେ ଖରଗ୍ରାମ ଝାରଗ୍ରାମ ଅଞ୍ଚଳରୁ ଆଉ ଏକ ବାଘର ପଞ୍ଝା ଚିହ୍ନ ମିଳିଛି। ଏହା ଶିମିଳିପାଳରୁ ଖସି ଆସିଥିବା କୁହାଯାଉଛି। ବାଘ ଝାମେଲାକୁ ନେଇ ବଡ଼ ଅପଡେଟ୍। ଜବାବ ରଖିଲେ ଜଙ୍ଗଲ ମନ୍ତ୍ରୀ। ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି, ଯମୁନା ପଶ୍ଚିମବଙ୍ଗ ଚାଲିଯିବା ଗୁଜବ। ଆମ ସମ୍ପତ୍ତି ଆମ ପାଖରେ ଅଛନ୍ତି, ଶିମିଳିପାଳ ଭିତରେ ଅଛନ୍ତି। ପୂର୍ବରୁ ଆସିଥିବା ଯମୁନା ଶିମିଳିପାଳ ଓ କୁଲଢିଆ ଅଭୟାରଣ୍ୟ ମଧ୍ୟରେ ଯିବା ଆସିବା କରୁଛି। ଜିନ୍ନତ ପୂର୍ବରୁ ଉତ୍ତର ପାର୍ଶ୍ୱରେ ଥିବା ବେଳେ ଏବେ ଦକ୍ଷିଣ ପାର୍ଶ୍ୱରେ ରଖାଯାଇଛି। ସେମାନଙ୍କର ଚଳପ୍ରଚଳ ଓ ଖାଦ୍ୟରେ ଅସୁବିଧା ନାହିଁ। ପରିବେଶ ସହିତ ଆଡଜଷ୍ଟ କରୁଛି। ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ସେମାନଙ୍କୁ ଚିହ୍ନଟ କରିବା ଲାଗି ରଙ୍ଗ ଲଗାଯାଇଛି। ସେପଟେ ଏହାର ସ୍ପଷ୍ଟୀକରଣ କରିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। କହିଛନ୍ତି କି ଶିମିଳିପାଳରୁ କୌଣସି ବାଘ ପଶ୍ଚିମବଙ୍ଗ ଯାଇନାହିଁ, ଏହା ଏକ ଗୁଜବ। ଟାଟା କମ୍ପାନୀରେ ଚାକିରି କରାଯିବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ମାମଲା। ତିନୋଟି ଠକେଇ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟ ତିନୋଟି ଠକେଇ ମାମଲାରେ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି।
ଟାଟା କମ୍ପାନୀରେ ଚାକିରି ଦେବା କହି ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ନେଇ ତିନୋଟି ମାମଲା ରୁଜୁ ହୋଇଥିଲା ଗୋଳନ୍ଥରା ଥାନାରେ। କିଛିଦିନ ପୂର୍ବରୁ ଅଭିଯୋଗକାରୀମାନେ ବିଜେଡି ନେତା ଓ ପୋଲିସ ଚାପର ବଶବର୍ତ୍ତୀ ହୋଇ ଥାନାରେ ଅଭିଯୋଗ କରିଥିବା ନେଇ କୋର୍ଟରେ ନିଜର ବୟାନ ଦେଇଥିଲେ। ଅଭିଯୋଗକାରୀଙ୍କର ବୟାନକୁ ଭିତ୍ତି କରି ଆଜି ଜେଏମ୍ଏଫ୍ସି ରୁରାଲ କୋର୍ଟ ରାୟ ଶୁଣାଇଛନ୍ତି। ରାୟ ପ୍ରକାଶ ପାଇବା ପରେ ବ୍ରହ୍ମପୁର କୋର୍ଟପେଟା ସ୍ଥିତ ପ୍ରଦୀପଙ୍କର ବାସଭବନରେ ଉତ୍ସବର ମାହୋଲ। ପ୍ରଦୀପ ନିର୍ଦ୍ଦୋଷରେ ଖଲାସ ହେବା ପରେ ବାଣ ଫୁଟାଇ ମିଠା ଖାଇଲେ ପ୍ରଦୀପଙ୍କର ସମର୍ଥକ। ଗତକାଲି ଦୁଇଟି ଠକେଇ ମାମଲାରେ ପ୍ରଦୀପ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ମୋଟ ପାଞ୍ଚଟି ଠକେଇ ମାମଲାରେ ପ୍ରଦୀପ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଆସାମରେ ଖଣିରେ ଉଦ୍ଧାର କାମ ଜାରି। 3 ଦିନ ହେଲାଣି ଫସିଛନ୍ତି ଖଣି ଖନନକାରୀ। ଉଦ୍ଧାର କାମରେ ଲାଗିଛନ୍ତି ଅନେକ ଉଦ୍ଧାରକାରୀ ଦଳ। ଆଜି ନୌସେନାର ଏକ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ଏବେ ବି ଖଣିରେ ଫସି ରହିଛନ୍ତି 8 ଶ୍ରମିକ। ଉଦ୍ଧାର କାମରେ ଖରାପ ପାଣିପାଗ ସାଜିପାରେ ପ୍ରତିବନ୍ଧକ। ଖଣିରେ ପାଣି ଭରିବାରୁ ଫସି ରହିଛନ୍ତି। ଦିମା ହାସୋର ଉମରାଙ୍ଗସୋ ଖଣିରେ ଘଟିଥିଲା ଏହି ଘଟଣା। ରାଟ୍ ହୋଲ୍ ମାଇନିଂ କାମରେ ଲାଗିଥିଲେ ଶ୍ରମିକ। ଉଦ୍ଧାର କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଭି ନାରାୟଣ ଇସ୍ରୋର ନୂଆ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଆସନ୍ତା ଜାନୁଆରୀ 14ରେ ଦାୟିତ୍ୱ ନେବେ ନାରାୟଣ। ଏ ସୋମନାଥଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ନିଯୁକ୍ତି କମିଟିରେ ନିଷ୍ପତ୍ତି ହୋଇଛି। 2 ବର୍ଷ ପର୍ଯ୍ୟନ୍ତ ଇସ୍ରୋର ଅଧ୍ୟକ୍ଷ ରହିବେ ଭି ନାରାୟଣନ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ କଂସ ମହାରାଜାଙ୍କର କଡ଼ା ନିର୍ଦ୍ଦେଶ। ମଥୁରା ନଗରବାସୀଙ୍କୁ ଏକ ମାସ ଅଧିକ ଚାଉଳ ଯୋଗାଇବା ସହିତ ଆଳୁ ଚାଷ ପ୍ରୋତ୍ସାହନ ଦେବା, ଶୀତଳ ଭଣ୍ଡାର ସ୍ଥାପନ କରିବା ନେଇ ମନ୍ତ୍ରୀଙ୍କୁ କଡ଼ା ତାଗିଦ କଲେ ମହାରାଜା କଂସ। ଆଳୁ ମଥୁରା ନଗରୀରୁ ପଶ୍ଚିମବଙ୍ଗ ରାଜ୍ୟ ରପ୍ତାନୀ କରିବାକୁ ଦେଲେ ନାହିଁ, ଦେଲେ ନିର୍ଦ୍ଦେଶ। ପୁରୀ ବେଳାଭୂମିରେ ଉଦ୍ଘାଟିତ ହୋଇଯାଇଛି ବିଚ୍ ଫେଷ୍ଟିଭାଲ ମହୋତ୍ସବ। ଏଥିସହିତ ପ୍ରବାସୀ ଭାରତୀୟଙ୍କ ଆକର୍ଷଣର କେନ୍ଦ୍ର ସାଜିଛି ପୁରୀ। ଗତକାଲି ସନ୍ଧ୍ୟାରେ ପୁରୀ ଭିକ୍ଟୋରିଆ ହୋଟେଲ ସମ୍ମୁଖ ବେଳାଭୂମିରେ ଉଦ୍ଘାଟିତ ହୋଇଛି ବିଚ୍ ଫେଷ୍ଟିଭାଲ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିବା ସହିତ ମହୋଦଧି କୂଳରେ ମହାପ୍ରଭୁଙ୍କର ମାଟିରେ ଏହି ଭବ୍ୟ ଆୟୋଜନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 18ତମ ପ୍ରବାସୀ ଦିବସରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲେ ମଧ୍ୟ ସମସ୍ତ ପ୍ରବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପୁରୀ ସାଜିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମହାପ୍ରଭୁଙ୍କର ଦର୍ଶନ ସହିତ ସୁନାବ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍, ସେହିପରି କଳାଗ୍ରାମ ରଘୁରାଜପୁର, ଅପରୂପା ଚିଲିକା, ସାତପଡ଼ା, ସୂର୍ଯ୍ୟମନ୍ଦିର କୋଣାର୍କ, ରାମଚଣ୍ଡୀ, ପିପିଲିର ପ୍ରସିଦ୍ଧ ଚାନ୍ଦୁଆ ସେମାନଙ୍କ ପାଇଁ ଉତ୍ସାହ ଆଣିବା ସହିତ ଏଗୁଡ଼ିକ ଦେଖିବାର ସ୍ୱପ୍ନକୁ ସାକାର କରୁଛି। ସ୍ୱର୍ଗଦ୍ୱାର ନିକଟ ଭିକ୍ଟୋରିଆ ହୋଟେଲ ସାମ୍ନା ବେଳାଭୂମିରେ ଏହି ଉତ୍ସବ ଅନୁଷ୍ଠିତ ହେଉଛି, ଯାହାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଓଡ଼ିଶୀ ନୃତ୍ୟ, ଡ୍ରୋନ୍ ଶୋ ସହିତ ମଞ୍ଚରେ ସ୍ୱୟଂ ପାଢ଼ୀ ଓ ନାଭ୍ୟା ଜାଭେଦଙ୍କର ସୁମଧୁର ସଙ୍ଗୀତ ଶୁଣିବାକୁ ମିଳୁଛି। ପୁରୀରେ ଜମୁଛି ମହୋତ୍ସବର ମାହୋଲ। ବେଳାଭୂମିରେ ଅନୁଷ୍ଠିତ ହୋଇଛି କାଇଟ୍ ଫେଷ୍ଟିଭାଲ ବା ଗୁଡ଼ି ଉତ୍ସବ।